ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ। ଆଜିର ଆଲୋଚନାର ପ୍ରସଙ୍ଗଟି ହେଉଛି ସୁସ୍ଥ ଜୀବନଯାପନ କରିବା ପାଇଁ ତିନୋଟି ମନ୍ତ୍ର। ଯେତେବେଳେ କୌଣସି ବ୍ୟକ୍ତି ସୁସ୍ଥ ଜୀବନଯାପନ କରିବା ପାଇଁ ସେ ତାର ପ୍ରୟୋଗକୁ ଆରମ୍ଭ କରିଥାଏ, ସେତେବେଳେ ବ୍ୟକ୍ତି ପ୍ରକୃତି ଏବଂ ପୁରୁଷ ଭିତରେ ଥିବା ସାମଞ୍ଜସ୍ୟକୁ ଅତି ନିକଟରୁ ବୁଝିବାକୁ ପଡ଼ିଥାଏ। ଶରୀରର ବିଭିନ୍ନ ତତ୍ତ୍ୱ ଉପରେ ତାକୁ ଆଲୋଚନା କରିବାକୁ ପଡ଼ିଥାଏ ଏବଂ ତାକୁ ଭାବିବାକୁ ପଡ଼ିଥାଏ। ଯେତେବେଳେ କୌଣସି ବ୍ୟକ୍ତି ରାତିରେ ଯେତେବେଳେ ସେ ନିଦ୍ରା ଯାଉଛି, ସେତେବେଳେ ସେ ତାକୁ ଶୀଘ୍ର ନିଦ୍ରା ଯିବାକୁ ପଡ଼ିଥାଏ ଏବଂ ଶୀଘ୍ର ମଧ୍ୟ ଉଠିବାକୁ ପଡ଼ିଥାଏ। ଆମେ କହିବାକୁ ଚାହୁଁନାହିଁ କେତେ ଘଣ୍ଟା ତାକୁ ଶୋଇବାକୁ ପଡ଼ିବ, ତାର ଶରୀର କ୍ରିୟା ଉପରେ ନିର୍ଭର କରିଥାଏ କେତେ ସମୟ ତାକୁ ଶୋଇବାକୁ ପଡ଼ିବ। କେବଳ ତା ବ୍ୟକ୍ତି ହିଁ ଜାଣିଥାଏ କେତେ ସମୟ ଶୋଇଲେ ସେ ସମ୍ପୂର୍ଣ୍ଣ ସୁସ୍ଥ ଭାବେ ଜୀବନଯାପନ କରିପାରିବ ଏବଂ ପରବର୍ତ୍ତୀ ଦିନ ସେ ଅଧିକରୁ ଅଧିକ କାର୍ଯ୍ୟକ୍ଷମ ହୋଇପାରିବ ଏବଂ ନିଜକୁ ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅନୁଭବ କରିପାରିବ। ଏବଂ ଏଥିପାଇଁ ସେ ତାର ଜୀବନକୁ ପ୍ରୟୋଗ କରିଥାଏ। ସେଇ ପ୍ରୟୋଗ ଏଇଭଳି ହେବା ଦରକାର, ଯେତେବେଳେ ସେ କୌଣସି ଖାଦ୍ୟ ଗ୍ରହଣ କରୁଛି ରାତିରେ, ସେ ଖାଦ୍ୟ ଯଦି ସେ ଆମିଷର ଖାଦ୍ୟ ଭକ୍ଷଣ କରୁଛି, ତାହେଲେ ଶୋଇବାର 3ରୁ 4 ଘଣ୍ଟା ପୂର୍ବରୁ ସେ ଖାଦ୍ୟ ଗ୍ରହଣ କରିବାକୁ ପଡ଼ିଥାଏ। ସେ ଖାଦ୍ୟ ସମ୍ପୂର୍ଣ୍ଣ ପାଚନ କ୍ରିୟା ହୋଇସାରିଲା ପରେ ସେ ଯଦି ବିଛଣାକୁ ଯିବ ଏବଂ ନିଦ୍ରାଗତ ହେବ, ତାହେଲେ ସମ୍ପୂର୍ଣ୍ଣ ରୂପେ ସେ ଯେତେବେଳେ ଉଠିବ ସେତେବେଳେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅନୁଭବ କରିବ। ଯେତେ ଗୋଟିଏ ଆମିଷ ଖାଦ୍ୟ ଗୋଟିଏ ବ୍ୟକ୍ତିର ପାଚନ କ୍ରିୟା ପାଇଁ 3ରୁ 4 ଘଣ୍ଟା ଲାଗିଥାଏ ଏବଂ ଯେତେବେଳେ ସେଇ ଖାଦ୍ୟ ପାଚନ କ୍ରିୟା ସମ୍ପୂର୍ଣ୍ଣ ହୋଇସାରିବ, ସେତେବେଳେ ତାକୁ ସୁଖ ନିଦ୍ରା ମଧ୍ୟ ହୋଇଥାଏ। ସେ ଶୋଇବା ପୂର୍ବରୁ ତାକୁ ଅନ୍ତଃପକ୍ଷେ ବିଶୁଦ୍ଧ ପାନୀୟ ଜଳ ପାନ କରିବାକୁ ପଡ଼ିଥାଏ, ଯାହାଫଳରେ ସେ ପାଚନ କ୍ରିୟା ଯେଉଁ ହୋଇଥାଏ ତାର ସମସ୍ତ ଖାଦ୍ୟବସ୍ତୁ ସହଜରେ ତାର ରକ୍ତ ସହିତ ସମ୍ମିଶ୍ରଣ ହୋଇଥାଏ। ଏଇଭଳି ଭାବେ ବ୍ୟକ୍ତି ଯଦି ଶୋଇବା ପୂର୍ବରୁ ତାର କାର୍ଯ୍ୟକ୍ରମ କରିଥାଏ, ତାହେଲେ ତାକୁ ସୁଖ ନିଦ୍ରା ହୋଇଥାଏ। ଆଉ ଗୋଟିଏ କଥା, ଯଦି ସେ ବ୍ୟକ୍ତି ଶୋଇବା ପୂର୍ବରୁ ଯଦି ସେ ସ୍ନାନ କରିଥାଏ, ଯଦି ଶୀତ ଦିନ ଅର୍ଥାତ୍ ଏଇଭଳି ଦିନରେ ଥଣ୍ଡା ପାଣିରେ ସ୍ନାନ କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହୋଇଥାଏ। ସେଥିପାଇଁ ନଖ ଉଷୁମ ପାଣିରେ ଯଦି ସେ ସ୍ନାନ କରିପାରିବ, ତାହେଲେ ତାର ଦିନସାରା ଯେଉଁ ସେ କାର୍ଯ୍ୟ କରିଛି ଏବଂ ଯେଉଁ ବର୍ଜ୍ୟବସ୍ତୁ ତା ଶରୀରରେ ଜମାଟ ବାନ୍ଧି ରହିଛି, ଯେଉଁ ଦୁର୍ଗନ୍ଧ ବାହାରୁଛି, ସେ ସମସ୍ତ ତା ଶରୀରରୁ ଛାଡ଼ି ଚାଲିଯିବ ଏବଂ ତାକୁ ସୁଖ ନିଦ୍ରା ଆସିବ। ସେଥିପାଇଁ ଆମେ କହିବାକୁ ଚାହୁଁଛୁ, ସେ ବ୍ୟକ୍ତି ଶୋଇବା ପୂର୍ବରୁ ଅନ୍ତଃପକ୍ଷେ ଯଦି ସ୍ନାନ କରିପାରିବ, ତାହେଲେ ତାର ଶରୀର ପାଇଁ ଅତ୍ୟନ୍ତ ଭଲ ଏବଂ ଉପଯୋଗୀ ହୋଇପାରିବ। ଏବଂ ଯେତେବେଳେ ସେ ଶୋଇବାକୁ ଯିବ, ସେ ଯେଉଁ କୋଠରୀ ଭିତରେ ଶୟନ କରିବାକୁ ପଡ଼ିଥାଏ, ସେଇ କୋଠରୀରେ ଯଦି ସେ ଗୋଟିଏ ଦୀପ ଲଗାଇ ପାରିବ, ଜୈବିକ ତେଲକୁ ନେଇ ଯଦି ଗୋଟିଏ ଦୀପ ଲଗାଇ ପାରିବ ଏବଂ ଯେଉଁ ଦୀପ ଲଗାଇବା ଦ୍ୱାରା କୌଣସି ବାୟୁ ପ୍ରଦୂଷଣ ହୋଇନଥାଏ, ସେଇ ତେଲର ପ୍ରୟୋଗ କରିବ ଏବଂ ଏଇ ଦୀପ ଲଗାଇବା ଦ୍ୱାରା ତାର ଯେଉଁ ମାନସିକ ଦୁଶ୍ଚିନ୍ତା ରହିଛି ତାହା ଦୂର ହୋଇଯିବ। ଅନେକ ସମୟରେ ଗାଧେଇବା ଦ୍ୱାରା ଦିନସାରା ତା ପ୍ରତି ଯେଉଁ ଷ୍ଟ୍ରେସ୍ ସୃଷ୍ଟି ହୋଇଛି ତାହା ମଧ୍ୟ ଚାଲିଯିବ, ସମସ୍ତ ବିଷାଦ ମଧ୍ୟ ଦୂରୀଭୂତ ହୋଇଯିବ। ଏବଂ ଯେତେବେଳେ ସେ ଶୋଇଥାଏ, ସେ ସମ୍ପୂର୍ଣ୍ଣ ନିଦ୍ରାଗତ ହୋଇଥାଏ ଏବଂ ସମ୍ପୂର୍ଣ୍ଣ ନିଦ୍ରାଗତ ଯିବା ପରେ ଯେତେବେଳେ ତା ପରଦିନ ସକାଳୁ ସେ ବ୍ୟକ୍ତିଟି ଉଠିଥାଏ, ସେ ନିଜକୁ ସୁସ୍ଥ ଅନୁଭବ କରେ ଏବଂ ସମସ୍ତ ପ୍ରକାର କାର୍ଯ୍ୟ କରିବା ପାଇଁ ତା ଭିତରେ ଫୁର୍ତ୍ତି ମଧ୍ୟ ଜାଗ୍ରତ ହୋଇଥାଏ। ଦ୍ୱିତୀୟ ମନ୍ତ୍ର ହେଉଛି, ଯେତେବେଳେ ସେ ଶୋଇଥାଏ ଏବଂ ଶୋଇସାରିଲା ପରେ ଯେତେବେଳେ ସେ ଉଠିବାକୁ ଚେଷ୍ଟା କରେ, ସେତେବେଳେ ସେ ଡାହାଣ ପଟ ଦେଇ ଉଠିବା ଦରକାର। ଯଦି ସେ ଡାହାଣ ପଟ ଦେଇ ଉଠିଥାଏ, ତାହେଲେ ତାକୁ ଆରାମ ଲାଗିଥାଏ। ଏବଂ ଉଠିଲା ପରେ ସେ ତାର ଯେଉଁ ଦୁଇ ପାପୁଲି ଅଛି, ସେ ଦୁଇ ପାପୁଲିକୁ ଏଇଭଳି ଘର୍ଷଣ କରିବା ଦରକାର, ଯାହାଫଳରେ ଏଇ ଦୁଇ ଗୋଟି ପାପୁଲିରେ ସମସ୍ତ ସ୍ନାୟୁ ରହିଛନ୍ତି। ଯେତେବେଳେ ସେ ଘର୍ଷଣ କରିବ ଏବଂ ତାର ଆଖି ପତାରେ ସାମାନ୍ୟ ପ୍ରୟୋଗ କରିବ, ସେତେବେଳେ ସେ ଅନୁଭବ କରିବ ଯେ ତାର ସମସ୍ତ ସ୍ନାୟୁ, ମାନସିକ ଏବଂ ଶାରୀରିକ ସ୍ନାୟୁ ଗୁଡ଼ିକ ସବୁ ସନ୍ତୁଳିତ ଅଛନ୍ତି ଏବଂ ସେ ମଧ୍ୟ ନିଜକୁ ସୁସ୍ଥ ଅନୁଭବ କରିବ ଏବଂ ସେ ସମୟରେ ଯଦି ସେ ଉଠେ, ତାକୁ ବହୁତ ଆରାମ ଲାଗିବ। ଏବଂ ତୃତୀୟ ପ୍ରୟୋଗ ହେଉଛି, ଯଦି ସେ ଉଠି ସାରିଲା ପରେ ସେ ଡାହାଣ ପଟ ଦେଇ ଉଠେ, ତାହେଲେ ତାକୁ ବହୁତ ଭଲ ଲାଗିବ।
ଏଇଭଳି ଭାବେ ଗୋଟିଏ ବ୍ୟକ୍ତି ଯେତେବେଳେ ଶୋଇଲା ପରେ ଯେତେବେଳେ ଉଠିଥାଏ, ତାକୁ ଆରାମ ଲାଗିଥାଏ। ଏବଂ ତୃତୀୟ ମନ୍ତ୍ର ହେଉଛି, ଯେତେବେଳେ ଗୋଟିଏ ବ୍ୟକ୍ତି ଉଠିଥାଏ, ସେତେବେଳେ ସମଗ୍ର ପୃଥିବୀରେ 2ରୁ 2.5 ଲକ୍ଷ ଲୋକ ଶୋଇଲା ପରେ ଆଉ ଉଠିନଥାନ୍ତି, ଅର୍ଥାତ୍ ସେମାନେ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଆପଣ ଯେହେତୁ ସେ 2ରୁ 2.5 ଲକ୍ଷ ଭିତରେ ନୁହନ୍ତି ଏବଂ ତାଙ୍କର ପରିଜନ, ବନ୍ଧୁ ପରିଜନ 30ରୁ 40 ଲକ୍ଷ ଲୋକ ମଧ୍ୟ ଦୁଃଖ ସାଗରରେ ରହିଥାନ୍ତି। ଆପଣ ଯେହେତୁ ଯାହାକୁ ଦେଖୁଛନ୍ତି ଆପଣଙ୍କ ନିକଟରେ, ଆପଣଙ୍କର ପରିବାର ବର୍ଗଙ୍କୁ, ଆପଣଙ୍କର ବନ୍ଧୁ ପରିଜନଙ୍କୁ, ଯେତେବେଳେ ଆପଣ ଶୋଇଲା ପରେ ପୁନର୍ବାର ସୁସ୍ଥ ଅବସ୍ଥାରେ ଆପଣ ବଞ୍ଚିଛନ୍ତି, ଆପଣ ନିଜକୁ ନିଜେ ଅନୁଭବ କରୁଛନ୍ତି, ନିଜକୁ ନିଜେ ଦେଖିପାରୁଛନ୍ତି, ଏ ସୁନ୍ଦର ପୃଥିବୀକୁ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ହେବା ଦରକାର ଯେ ଆପଣ ଗୋଟେ ଖୁସି ମଧ୍ୟରେ ଗୋଟେ ସ୍ମିତହାସ୍ୟ ପ୍ରଦାନ କରିବା ଦରକାର। ସେଇ ସ୍ମିତହାସ୍ୟ ଅତି ଜୋରରେ ନହେଲେ ମଧ୍ୟ ସେଇ ଭାବନା ଆପଣଙ୍କ ମୁଖମଣ୍ଡଳରେ ସ୍ପଷ୍ଟ ରୂପେ ପ୍ରତିଫଳିତ ହେବା ଦରକାର, ଯାହାଫଳରେ ଆପଣ ସମଗ୍ର ପୃଥିବୀରେ ଆପଣଙ୍କ ନିକଟରେ ଯେଉଁ ବ୍ୟକ୍ତି ବିଶେଷ ମାନେ ରହିଛନ୍ତି, ତାଙ୍କୁ ଆପଣ ଦେଖିପାରିବେ, ଆପଣ ଖୁସିରେ ହସିପାରିବେ। ଆପଣ ଆନନ୍ଦ ଅନୁଭବ କରିବା ଦରକାର ଯେ ଆପଣ ଜୀବନର ଯେଉଁ ଦିଗକୁ ସ୍ପର୍ଶ କରିଛନ୍ତି, କାଲି ରାତିରେ ଆପଣ ଶୋଇଥିଲେ ଏବଂ ସକାଳୁ ଆପଣ ଉଠିଛନ୍ତି ଏବଂ ଆପଣ ସୁସ୍ଥ ଅଛନ୍ତି ଏବଂ ଆପଣ ଜୀବିତ ଅଛନ୍ତି। ଆପଣଙ୍କ ସାଙ୍ଗରେ ଆପଣଙ୍କର ସମସ୍ତ ପରିବାର ବର୍ଗ ମଧ୍ୟ ସୁସ୍ଥ ଆଉ ଜୀବିତ ଅଛନ୍ତି। ଏହିପରି କ୍ରିୟା ଯଦି ଗୋଟିଏ ବ୍ୟକ୍ତି କରିବ, ତାହେଲେ ତାର ଜୀବନର ତନ୍ତ୍ର ପ୍ରତ୍ୟେକ ଦିନ ଆନନ୍ଦରେ କଟିପାରିବ ଏବଂ ସେ ରାତ୍ରିରେ ଶୋଇବା ଠାରୁ ସକାଳରେ ଉଠିବା ପର୍ଯ୍ୟନ୍ତ ତାର ଜୀବନର ସମସ୍ତ କ୍ରିୟା ମଧ୍ୟ ସୁରୁଖୁରୁରେ କଟିପାରିବ। ଏହି ପ୍ରୟୋଗକୁ ଏବଂ ଏହି ମନ୍ତ୍ରକୁ ଆପଣମାନେ ଗ୍ରହଣ କରିବା ଦରକାର ଏବଂ ଜୀବନକୁ ଆନନ୍ଦରେ କଟାଇବା ଦରକାର। ନମସ୍କାର, ଜୟ ଜଗନ୍ନାଥ।